ଅବକ୍ଷୟ ଅବସ୍ଥାରେ ଏସିଆ ମହାଦେଶର ସର୍ବବୃହତ୍ ଭଗବାନ ବିଷ୍ଣୁଙ୍କ ପଥର ମୂର୍ତ୍ତି। ବିଶାଳକାୟ ପଥରରେ ଗଦା, ପଦ୍ମ, ଶଙ୍ଖ, ଚକ୍ର ଧରି ଅନନ୍ତ ନାଗ ଉପରେ ଭଗବାନ ବିଷ୍ଣୁ ଐତିହ୍ୟ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି। ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ଗ୍ରାମର ବ୍ରାହ୍ମଣୀ ନଦୀ କୂଳରେ ଥିବା ପ୍ରାଚୀନ କଳାର ବିଷ୍ଣୁ ମୂର୍ତ୍ତି। ଭଗବାନ ଅନନ୍ତ ଶୟନ ଅବସ୍ଥାରେ ପୂଜା ପାଉଛନ୍ତି, ଯାହାକି ଅନନ୍ତ ଶୟନ ମନ୍ଦିର ଭାବରେ ଜଣାଶୁଣା ହୋଇଥିବା ବେଳେ ଏସିଆ ମହାଦେଶର ବୃହତ୍ତମ ମୂର୍ତ୍ତି ଭାବରେ ଖ୍ୟାତି ଅର୍ଜନ କରିପାରିଛି। ଏହାର ନିର୍ମାଣ କିଏ କରିଛି ଓ ଏତେ ବଡ଼ ଶିଳାମୂର୍ତ୍ତି କେଉଁଠି ଆସିଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। କିନ୍ତୁ ଲୋକ ବିଶ୍ୱାସ ରହିଛି ଯେ ସ୍ୱୟଂ ଭଗବାନ ନିଜକୁ ନିଜେ ନିର୍ମାଣ କରିଛନ୍ତି। କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଏଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ଏହା ସହ ବର୍ଷସାରା ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମେ। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ନବମ ଶତାବ୍ଦୀର ଭୌମବଂଶ ଭୀମ ଗୋସାଇ ଭାବେ ଅନନ୍ତ ଶୟନ ଏଠି ପୂଜା ପାଇ ଆସୁଥିଲେ।
ଦେଖନ୍ତୁ ଆଜ୍ଞା, ଇଏ ଆମର ଅନନ୍ତ ଶୟନ ଠାକୁର ଅଛନ୍ତି। ଇଏ ଏସିଆ ମହାଦେଶର ସର୍ବବୃହତ ବିଷ୍ଣୁ ମୂର୍ତ୍ତି। ଏଠି ଆମର 1979 ମସିହାରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମା ଆସିବା ଫଳରେ ଏଠି ଏଇ ବିଷ୍ଣୁ ମୂର୍ତ୍ତିକୁ ସେ ଲୋକଲୋଚନକୁ ଆଣିଥିଲେ। ଆଗରୁ ତା ପୂର୍ବରୁ ଭୀମମୂର୍ତ୍ତି ନାମରେ ପରିଚିତ ଥିଲେ। ତେଣୁ ଯେତେବେଳେ ତତ୍କାଳୀନ ରାଜ୍ୟପାଳ ଯେତେବେଳେ ଦେଖିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ଶୟନ କରିଛନ୍ତି, ସେଦିନଠୁ ବିଷ୍ଣୁ ରୂପରେ ପରିଚିତ ହୋଇ ପୂଜା ପାଇ ଆସୁଛନ୍ତି। 2000 ମସିହାରେ ଅନନ୍ତ ଶୟନ ପୀଠଟି ଇଏ ଆମର ପର୍ଯ୍ୟଟନସ୍ଥଳୀ ହିସାବରେ ମାନ୍ୟତା ପାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାମ ହୋଇପାରି ନାହିଁ।
ଅନନ୍ତ ଶୟନ ଆମର ଯେଉଁ ବିଷ୍ଣୁ ମୂର୍ତ୍ତି ଏସିଆର ସର୍ବବୃହତ୍ତମ ହେଉଛି ପ୍ରାଚୀନ ପଥର ମୂର୍ତ୍ତି ଭାବରେ ହେଉଛି ବିରାଜିତା। ତେଣୁ ଏହା ମଧ୍ୟ ଟୁରିଷ୍ଟ ପ୍ଲେସ୍ ଭାବରେ ସରକାର ହେଉଛି ତାକୁ ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କର ଟିକେ ଉଦାସୀନ ମନୋଭାବ ଯୋଗୁଁ ଆମର ଏଠି କୌଣସି ସେଇ ବିଷ୍ଣୁ ମୂର୍ତ୍ତି ଯେମିତି କ୍ଷୟ ନ ହୁଏ, ଯେମିତି ପାଣି ସ୍ରୋତରେ ଯେମିତି କ୍ଷୟ ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦେଲେ, ସେ ରକ୍ଷଣାବେକ୍ଷଣ ହେଲେ କିମ୍ବା ଗୋଟେ ମନ୍ଦିର ଭଲ ଭାବରେ ପ୍ରତିଷ୍ଠା ହେଲେ ଲୋକମାନଙ୍କର ହେଉଛି ବହୁତ ସମାଗମ ହେବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସେ ଏଇ କାର୍ଯ୍ୟଟିକୁ ହାତକୁ ନେଇ ସେ ଗୋଟେ ମନ୍ଦିର ପ୍ରତିଷ୍ଠା କରାଇଲେ ଆମର ପୁରା ସାରା ଭାରତ କ'ଣ, ସାରା ଆମ ଓଡ଼ିଶାରୁ ସମସ୍ତେ ଏଠିକି ଆସି ଗୋଟେ ମାନେ ପର୍ଯ୍ୟଟନର ମାନ୍ୟତା ଭଲ ଭାବରେ ପାଇପାରନ୍ତା।
1979 ମସିହାରେ ତତ୍କାଳୀନ ଓଡ଼ିଶାର ରାଜ୍ୟପାଳ ଭଗବତ ଦୟାଲ ଶର୍ମା ଏହି ସ୍ଥାନକୁ ପରିଦର୍ଶନ କରିବା ପରେ ଏଠାରେ ଶୟନ ଭାବରେ ବିଷ୍ଣୁମୂର୍ତ୍ତି ଥିବା ଦେଖି ଅନନ୍ତ ଶୟନ ନାମରେ ଏହାକୁ ନାମିତ କରିଥିଲେ। ବିଶାଳ ପଥର ମୂର୍ତ୍ତିର ଲମ୍ବା 52 ଫୁଟ, ପ୍ରସ୍ଥ 18 ଫୁଟ ରହିଥିବା ବେଳେ 2000 ମସିହାରେ ଓଡ଼ିଶା ସରକାର ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ବା ପରିଚୟ ଦେବା ସହ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନିଜ ହାତକୁ ନେଇଥିଲେ। କିନ୍ତୁ 22 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ବିକାଶ ଦିଗରେ ଦୃଷ୍ଟି ଦେଇନଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପୂଜା ପାଉଛନ୍ତି ପ୍ରଭୁ ଅନନ୍ତ ଶୟନ। ବର୍ଷା ଦିନରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ହେଲେ ସମ୍ପୂର୍ଣ୍ଣ ଜଳଗର୍ଭରେ ବୁଡ଼ି ରହିଥାନ୍ତି ପ୍ରଭୁ। ପ୍ରଖର ପାଣି ସ୍ରୋତରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଧୀରେ ଧୀରେ ପାଣି ପଥର କାଟିଲା ସଦୃଶ୍ୟ ମୂର୍ତ୍ତିର ବିଲୋପ ହେବାକୁ ବସିଲାଣି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦୃଷ୍ଟି ଦେଇ ମୂର୍ତ୍ତିର ସଂରକ୍ଷଣ, ଉନ୍ନତିକରଣ ବ୍ୟବସ୍ଥା କରିବାକୁ ଗ୍ରାମବାସୀଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ଦାବି କରିଛନ୍ତି।
ମାନେ କହିବାକୁ ଗଲେ କ'ଣ, ଆମର ତ ଇଏ ବହୁତ ମାନେ ପୁରୁଣା ଠାକୁର, ପୁରୁଣା ସେ ଯେ ବାପା ଜେଜେବାପା ତାଙ୍କ ପୁରୁଣା, ମାନେ ଆହୁରି ବହୁତ ପୁରୁଣା ଠାକୁର ଇଏ। ତେଣୁ ଆମର 2000 ମସିହାରେ ଆମର ୟାକୁ ମାନ୍ୟତା ଦିଆହେଇଥିଲା, ଆମର ପର୍ଯ୍ୟଟନସ୍ଥଳୀ ବୋଲି ମାନ୍ୟତା ଦିଆହେଇଥିଲା। ତେଣୁ ମାନେ କହିବା ମତଲବ କ'ଣ, ଏଇ ଯଦି ଆମର ସରକାର ଯଦି କିଛି ବି ୟାକୁ ମାନେ ଗୋଟେ ଉଚ୍ଚ ଆଖିରେ ଦେଖନ୍ତା ବି, ତ ଆମ ଗାଁବାସୀ ସମସ୍ତେ ବି ଖୁସି ହୁଅନ୍ତେ।
ମୁଁ ଏଇଠି ଆସିଥିଲି ବୁଲିବା ପାଇଁ, ତ ଦେଖିଲେ ଏଇଠି ଏସିଆ ମହାଦେଶର ସବୁଠୁ ବଡ଼ ବିଷ୍ଣୁର ପାଦ ଚିହ୍ନ ରହୁଛି। ତ ସେଇଟାରୁ ଆହୁରି ଡେଭଲପମେଣ୍ଟ ୱାର୍କସ୍ ଦରକାର, ସେଇଠି ପାଇଁ ହେଲେ ଭଲ ହୋଇବ।
ବହୁତ ବାର ବି ଆସୁଛୁ, ଦେଖୁଛୁ, ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଯେଉଁ ଭାବରେ ଏଠି ଡେଭଲପମେଣ୍ଟ ହେବା କଥା ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରୁନି। ଆଉ ଯେଉଁ ଫଳରେ କି ଲୋକମାନଙ୍କର ପର୍ଯ୍ୟଟନ ସ୍ଥଳୀ ହିସାବରେ ଲୋକଙ୍କର ଆଗ୍ରହ କମ୍ ରହୁଛି। ଆମେ ଯଦି ଏଇଟା ଗୋଟେ ସରକାରଙ୍କ ତରଫରୁ ଟିକେ ନଜର ରହିବ, ତାକୁ ଟିକେ କେମିତି କ'ଣ ଭାବରେ ଡେଭଲପ୍ କରିକି ଆଗକୁ ବଢ଼ାଯିବ, ଆଉ ଟିକେ ପାରିପାର୍ଶ୍ୱ ଯେଉଁ ପେରିଫେରି ଏରିଆରେ ଯେଉଁଭଳି ଆକାରରେ କିଛି ଡେଭଲପମେଣ୍ଟ ହେଇପାରୁନି ତାକୁ ବି ନଜର ଦିଆଯିବ, ନିଶ୍ଚୟ ଆଗକୁ ମାନେ ଲୋକଙ୍କର ଭିଡ଼ ବି ଜମିବ।
ଯଦି ଜିଲ୍ଲା ପ୍ରଶାସନ ଓ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତେବେ ପ୍ରାଚୀନ ମୂର୍ତ୍ତିର ଉଦ୍ଧାର ସଙ୍ଗେ ସଙ୍ଗେ ଏହି ସ୍ଥାନର ମଧ୍ୟ ଉନ୍ନତି ହୋଇପାରନ୍ତା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।